ସରକାରଙ୍କ ବହୁ ଯୋଜନା ମାଲକାନଗିରିରୁ ଆରମ୍ଭ ହେଉଥିବା ବେଳେ ତାହା ଆରମ୍ଭରୁ ହିଁ ବାଟ ହୁଡୁଥିବା ଦୃଷ୍ଟିଗୋଚର ହେଉଛି। ଲକ୍ଷ୍ମୀ ଯୋଜନାର ବସ୍ରେ ବିପଦପୂର୍ଣ୍ଣ ଯାତ୍ରାକୁ ନେଇ ଭିଡିଓ ଏବେ ହେଉଛି ଭାଇରାଲ। ଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକୁ ଯାଉଥିବା ଲକ୍ଷ୍ମୀ ବସ୍। ସଚେତନତା ଅଭାବ ହେଉ କିମ୍ବା ଆବଶ୍ୟକତାଠାରୁ କମ୍ ସିଟ୍, ଯାହାର ବାସ୍ତବ ଚିତ୍ର ବସ୍ରେ ଯିବା ପାଇଁ ଲୋକେ ଫାଟକ ପରିବର୍ତ୍ତେ ଝରକା ଦେଇ ପ୍ରବେଶ କରୁଛନ୍ତି। ପ୍ରବେଶ ସମୟରେ ମଧ୍ୟ ବସ୍ରେ ଲାଗିଥିବା ସାମଗ୍ରୀ ଭାଙ୍ଗିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବସ୍ଟି ଖଇରିପୁଟରୁ ଆସିବା ମାତ୍ରେ ସିଟ୍ ମିଳିବ କି ନାହିଁ, ତେଣୁ ଝରକା ପଟେ ପଶି ଯାଉଛନ୍ତି ଲୋକେ। ଏପରି ଚାଲିଲେ ବସ୍ କେତେ ଦିନ ଚାଲିବ ଓ ବସ୍ର ଅବସ୍ଥା ଯେ କ'ଣ ହେବ, ତାହା ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।